ତତେ ପାଇଁ ସବୁ କିଛି ଆଜି ପାଇଛି ମୁଁ ଲାଗେ।
ଆପଣ ମୋବାଇଲରେ ଥିବା ଭିଏନ୍ ଆପ୍କୁ ଓପନ୍ କରନ୍ତୁ। ଦେଖନ୍ତୁ, ତଳେ ଥିବା ପ୍ଲସ୍ ଆଇକନ୍, ତାପରେ କ୍ଲିକ୍ କରନ୍ତୁ। ଉପରେ ଥିବା ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ଯେକୌଣସି ରିଲ୍ସ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିକି ଏଡ଼୍ କରନ୍ତୁ। ତାର ଲାଷ୍ଟ ପାର୍ଟକୁ ଡିଲିଟ୍ କରିଦିଅନ୍ତୁ। ଠିକ୍ସେ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଉପରେ ଯେଉଁ ଇମେଜ୍ ବକ୍ସ ଦେଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଆସିବ ଫଟୋ ଆଣ୍ଡ ଭିଡ଼ିଓ, ତାପରେ କ୍ଲିକ୍ କରନ୍ତୁ। ଆଣ୍ଡ ତାପରେ ଆପଣ ଯେକୌଣସି ସ୍କାଏ ଇଫେକ୍ଟ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିକି ଏଡ଼୍ କରନ୍ତୁ। ମୋର ଏଇ ସ୍କାଏରେ ଯେଉଁ ତଳେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ତାକୁ ଟିକେ ମୁଁ କ୍ରପ୍ କରିଦେବି। ଆପଣ ଯଦି ଏଇଭଳିଆ ଯଦି ବ୍ୟାକଗ୍ରାଉଣ୍ଡ ଆପଣ ସ୍କାଏରେ ଥିବ, ତାହେଲେ ନିହାତି ଟିକେ କ୍ରପ୍ କରିଦେବେ, କ୍ରପ୍ କରିକି ଏଡ଼୍ କରିବେ। ତାପରେ ଆପଣଙ୍କ ଭିଡ଼ିଓ ଲାଷ୍ଟ ଯାଏଁ ସେ ସ୍କାଏ ଇଫେକ୍ଟ ଭିଡ଼ିଓକୁ ନେଇ ଆସନ୍ତୁ। ଆଣ୍ଡ ତାପରେ ଆପଣ ସେ ସ୍କାଏ ଭିଡ଼ିଓ ଉପରେ କ୍ଲିକ୍ କରିକି ତଳେ ସ୍ଲାଇଡ଼୍ କରନ୍ତୁ। ଦେଖନ୍ତୁ, ଅପସନ୍ରେ ଲେଖା ହେଇଥିବ ମାସ୍କ, ତାପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଅପସନ୍ରେ ଲେଖା ହେଇଥିବ ଦେଖନ୍ତୁ ଲାଇନର୍, ଲାଇନର୍ ଉପରେ କ୍ଲିକ୍ କରନ୍ତୁ। ଆଣ୍ଡ ତାପରେ ଆପଣ ସ୍କାଏ ଇଫେକ୍ଟକୁ ଦୁଇଟା ଆଙ୍ଗୁଳିରେ ବୁଲେଇକି ସିଧାରେ ରଖନ୍ତୁ। ଆଣ୍ଡ ତାପରେ ଦେଖନ୍ତୁ, ମିଡ଼ିଲରେ ଅଛି ଗୋଲ ଟାଇପ୍ରେ, ପ୍ରେସ୍ କରିକି ଟାଣିକି ଲଗାନ୍ତୁ ଯେପର୍ଯ୍ୟନ୍ତ ଆପଣ ସ୍କାଏ ଅଛି ଭିଡ଼ିଓରେ। ତଳେ ଜିରୋ ଚିହ୍ନ ଭଳିଆ ଅଛି, ତାପରେ ଧୀରେ ପ୍ରେସ୍ କରିକି ଟାଣନ୍ତୁ, ହେଲେ ସେ ସେଟ୍ ହେଇଯିବ। ତାପରେ କ୍ଲିକ୍ କରିଦିଅନ୍ତୁ। ଆପଣ ସେ ଭିଡ଼ିଓକୁ ଲାଷ୍ଟ ଯାଏଁ ଚଲେଇକି ଦେଖନ୍ତୁ, ସେ ସ୍କାଏର ଠିକ୍ଠାକ୍ ସେଟ୍ ହେଲା କି ନାହିଁ। ଯେଉଁଠି ସେ ସ୍କାଏ ଇଫେକ୍ଟ ଭଲସେ ଏଡ଼୍ ହେଇନଥିବ ସ୍କାଏରେ, ତାହେଲେ ସେଠି ଟିକେ ଅପ୍ ଡାଉନ୍ କରିକି ଲଗାନ୍ତୁ। ତାପରେ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଅପସନ୍ରେ ଅଛି ଡୁପ୍ଲିକେଟ୍, ତାପରେ କ୍ଲିକ୍ କରନ୍ତୁ। ତାପରେ ଲାଷ୍ଟକୁ ଯାଆନ୍ତୁ। ଲାଷ୍ଟରେ ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓ ଡୁପ୍ଲିକେଟ୍ କରିଥିଲେ, ସେଇ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ତଳେ ସ୍ଲାଇଡ଼୍ କରନ୍ତୁ। ଲାଷ୍ଟରେ ଲେଖା ହେଇଥିବ ଦେଖ ଫରୱାର୍ଡ଼, ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ମାତ୍ରେ ସେ ଫାଷ୍ଟ ଉପରକୁ ପଳେଇବ ସେ ଭିଡ଼ିଓଟି। ଆପଣ ତାପରେ ପ୍ରେସ୍ କରିକି ଭିଡ଼ିଓକୁ ଟାଣିକି ଆଣିକି ଲଗାନ୍ତୁ। ଦେଖନ୍ତୁ, ଲଗାଇଲା ପରେ ସେ ଆପଣଙ୍କ ଭିଡ଼ିଓ ଉପରେ ସେ ଭିଡ଼ିଓଟି ଆସିଗଲା। ତାପରେ ଦେଖନ୍ତୁ, ତଳେ ସ୍ଲାଇଡ଼୍ କରନ୍ତୁ, ଅପସନ୍ ଅଛି ଫିଟ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ବ୍ୟାକ୍ ଭିଡ଼ିଓ ସହିତ ସେ ଫିଟ୍ ହେଇଯିବ ପୁରା। ତାପରେ ସେ ଭିଡ଼ିଓକୁ ଚଲେଇକି ଦେଖନ୍ତୁ, ଆପଣ ଠିକ୍ଠାକ୍ ଫିଟ୍ ହେଲା କି ନାହିଁ। ତାପରେ ଲାଷ୍ଟ ପାର୍ଟ ଯେଉଁ ବ୍ଲାକ୍ ଅଛି, ତାପରେ କ୍ଲିକ୍ କରିକି ତଳେ ସ୍ଲାଇଡ଼୍ କରନ୍ତୁ। ଡିଲିଟ୍ ଲେଖା ହେଇଥିବ, ତାପରେ କ୍ଲିକ୍ କରିକି ଡିଲିଟ୍ କରିଦିଅନ୍ତୁ। ତାପରେ ଆପଣ ଫାଷ୍ଟ ଯେଉଁ ଉପରେ ଯେଉଁ ଭିଡ଼ିଓ ସେଟ୍ କରିଥିଲେ, ତାପରେ କ୍ଲିକ୍ କରିକି ତଳେ ଦେଖନ୍ତୁ, ସ୍ଲାଇଡ଼୍ କରନ୍ତୁ, ଲେଖା ହେଇଥିବ ଦେଖନ୍ତୁ, ତଳେ ଲେଖା ହେଇଛି କ୍ରୋମା, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ମଝିରେ ଗୋଟେ ରାଉଣ୍ଡ ଟାଇପ୍ର ପଳାଇ, ତାକୁ ସ୍କାଏ ଉପରକୁ ନେଇକି ଆଡ଼ଜଷ୍ଟ କରନ୍ତୁ। ଯେଉଁଠି ଆପଣଙ୍କ ଠିକ୍ ଆଡ଼ଜଷ୍ଟ ହେଉଛି, ସେଇଠି ରଖନ୍ତୁ। ଆଣ୍ଡ ତାପରେ ଠିକ୍ଠାକ୍ ଆପଣଙ୍କ ସ୍କାଏ ଇଫେକ୍ଟ ଏଡ଼୍ କଲା ପରେ ଆପଣ ତାପରେ ଦେଖନ୍ତୁ, ଆପଣ ବଡି କଲର୍ ଯେଉଁ ଚେଞ୍ଜ ହେଇଥିବ, ତାକୁ ଆମେ ଠିକ୍ କରିବା। ତାପରେ ତଳେ ଯେଉଁ ଅଛି ଦେଖନ୍ତୁ ସ୍ପିଲ୍, ତାପରେ ଯେଉଁ 50ରେ ଅଛି, ତାକୁ 0 କରନ୍ତୁ। ଆଣ୍ଡ ଇଣ୍ଟେନ୍ସିଟିକୁ ଆପଣଙ୍କ କଲର୍ ଯେଉଁଠି ଠିକ୍ଠାକ୍ ଆସୁଛି, ସେ ସେତିକିରେ ରଖିକି, 58 ହଉ କି 50 ହଉ, ତା ଭିତରେ ରଖିକି ଆପଣ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଭିଡ଼ିଓଟିକୁ ପ୍ଲେ କରି ଦେଖନ୍ତୁ, ଠିକ୍ଠାକ୍ ସ୍କାଏ ଇଫେକ୍ଟ ଏଡ଼୍ ହେଲା କି ନାହିଁ। ଉପରେ ଦେଖନ୍ତୁ ଦେଇଛି ମ୍ୟୁଜିକ୍ ଚିହ୍ନ, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫାଷ୍ଟ ଅପସନ୍ ଆସିବ ମ୍ୟୁଜିକ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣ କୌଣସି ଆପଣଙ୍କ ହିସାବରେ ମ୍ୟୁଜିକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଲିକ୍ କରିକି ଏଡ଼୍ କରିଦିଅନ୍ତୁ। ଆଣ୍ଡ ତାପରେ ଦେଖନ୍ତୁ, ଫାଷ୍ଟ ଅପସନ୍ ଉପରେ ଦେଇଛି ଦେଖନ୍ତୁ ଏକ୍ସପୋର୍ଟ, ତାପରେ କ୍ଲିକ୍ କରନ୍ତୁ। ରେଜଲ୍ୟୁସନ୍କୁ 4K କରନ୍ତୁ, ଏସ୍କୁ 60ରେ ରଖନ୍ତୁ, ରେଟ୍କୁ ହାଇ କରନ୍ତୁ। ତଳେ ଯେଉଁ ଠିକ୍ ଚିହ୍ନ ଦେଇଛି, ତାପରେ କ୍ଲିକ୍ କରନ୍ତୁ, ସେ ଏକ୍ସପୋର୍ଟିଂ ହେଇଯିବ। ଏବେ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ସର୍ଚ୍ଚ ବାରରେ ଲେଖନ୍ତୁ ପ୍ରିକ୍ୱେଲ୍। ପ୍ରିକ୍ୱେଲ୍ ଲେଖି ସର୍ଚ୍ଚ କରିଦିଅନ୍ତୁ। ଫାଷ୍ଟ ଅପସନ୍ରେ ଆସିଯିବ। ମୋର ତ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି ମୁଁ। ସେଇଠି ଇନଷ୍ଟଲ୍ ଲେଖୁଥିବ, ଆପଣ ଇନଷ୍ଟଲ୍ କରିବେ। ତାପରେ ସେ ଆପ୍କୁ ଓପନ୍ କରନ୍ତୁ। ଦୁଇଟାକୁ କ୍ଲିକ୍ କରିକି ଏକ୍ସପୋର୍ଟ ଅଲ୍ କରନ୍ତୁ। ତାପରେ ନେକ୍ସଟ କରିଦିଅନ୍ତୁ। ଦେଖନ୍ତୁ, ଉପରେ ଛକି ଆଇକନ୍ ଭଳି ଗୋଟେ ଚିହ୍ନ ଅଛି, ତାପରେ କ୍ଲିକ୍ କରନ୍ତୁ। ତଳେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ଏଲାଉ ମାରନ୍ତୁ। ଆପଣ ଯେଉଁ ଭିଡ଼ିଓ ଆପଣ ସେଠି ଏକ୍ସପୋର୍ଟିଂ କରିଥିବେ, ସେଇ ଭିଡ଼ିଓକୁ ଏଠି ଏଡ଼୍ କରନ୍ତୁ। ଦେଖନ୍ତୁ, ତଳେ ବହୁତ ସାରା ଇଫେକ୍ଟ ଶୋ କରୁଛି। ଆମେ ଡାଇରେକ୍ଟ ସେଇ ଇଫେକ୍ଟକୁ ଯିବା। ଦେଖନ୍ତୁ, ତଳେ ଲେଖିଥିବ for you, trending, new, slide କରନ୍ତୁ। ଟୋଟାଲ୍ ତାକୁ ସ୍ଲାଇଡ୍ କରନ୍ତୁ। ତଳେ ଯେଉଁ ଅପସନ୍ ଗୁଡ଼ା ଅଛି, ତାକୁ ସ୍ଲାଇଡ୍ କରନ୍ତୁ। ଲେଖା ହେଇଥିବ ଦେଖନ୍ତୁ ଗୋଟେ ଅପ୍ଟିକାଲ। ଅପ୍ଟିକାଲ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଉପରେ ଆପଣ ସ୍ଲାଇଡ୍ କରନ୍ତୁ, ସ୍ଲାଇଡ୍ କରନ୍ତୁ। ଦେଖନ୍ତୁ, ଜୁମ୍ ଟାଇପ୍ର ଇଫେକ୍ଟ ଯେଉଁ ଦେଖାହେଉଛି, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ଇଫେକ୍ଟଟା ଏଡ଼୍ ହେଇଗଲା। ତାକୁ ଅପସନ୍ 1ରେ କ୍ଲିକ୍ କରିକି ଆପଣ ଯେଉଁ ସ୍କାଏ ଉପରେ ଯେଉଁ ଲାଇଟିଂ ଇଫେକ୍ଟ ଆସୁଛି, ତାକୁ ବଢ଼େଇ ପାରିବେ, କମେଇ ପାରିବେ। ଆପଣଙ୍କ ଭିଡ଼ିଓରେ ଆପଣ କେତେ ଲାଇଟିଂ ଇଫେକ୍ଟ ଦେଲେ ଆପଣଙ୍କ ଭିଡ଼ିଓଟି ବେଷ୍ଟ ହେବ, ସେଇ ହିସାବରେ ଆପଣ ଚୁଜ୍ କରିକି ଦିଅନ୍ତୁ। ତାପରେ ଆପଣ ଠିକ୍ ଭାବରେ ଏଡ଼ିଟିଂ କରିସାରିଲା ପରେ ତାପରେ ଉପରେ ଦେଖନ୍ତୁ ଲେଖା ହେଇଛି ନେକ୍ସଟ, ତାପରେ କ୍ଲିକ୍ କରନ୍ତୁ, ସେ ଏକ୍ସପୋର୍ଟିଂ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରି।